ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତ ବାପା ହୋଇଛନ୍ତି ଓଡ଼ିଆ ହିରୋ ସମ୍ବିତ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ସମ୍ବିତକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ସିନେମା ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସମ୍ବିତ ଓ ସୟନା। ତାହେଲେ ଦୁହିଁଙ୍କ ବାହାଘରରେ ଓଲିଉଡ଼ର ବହୁତ ସାରା କଳାକାରମାନେ ଥିବାର ନଜର ଆସିଥିଲେ। ତ ବାହାଘର ପରେ ଦୁହେଁ ବହୁତ ଅଧିକ ଖୁସିରେ ରହିଥିଲେ। ସମ୍ବିତ ବି ମଧ୍ୟ ବହୁତ ସାରା ସିନେମାରେ ଅଭିନୟ କରିଥିଲେ ବାହାଘର ପରେ। ତ ବର୍ତ୍ତମାନ ସମ୍ବିତଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ସମ୍ବିତ ଓ ସୟନା ବର୍ତ୍ତମାନ ସମୟରେ ବାପା ଓ ମା ହୋଇସାରିଛନ୍ତି, ଆଉ ଦୁହିଁଙ୍କର ଗୋଟିଏ ପୁତ୍ର ସନ୍ତାନ ଗତକାଲି ଜନ୍ମ ନେଇଛନ୍ତି। ତାହେଲେ କଟକର ଗୋଟିଏ ଘରୋଇ ହସ୍ପିଟାଲରେ ସୟନା ଗୋଟିଏ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି, ଆଉ ବର୍ତ୍ତମାନ ସୟନା ଓ ତାଙ୍କ ପୁଅ ଦୁହେଁ ଜଣ ସୁସ୍ଥ ଓ ସବଳ ରହିଛନ୍ତି। ତାହେଲେ ପୁତ୍ର ଜନ୍ମ ହେଲା ପରେ ସମ୍ବିତ ବହୁତ ଅଧିକ ଖୁସି ଅଛନ୍ତି। ଆଉ ଏହାଛଡ଼ା ଓଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ସମ୍ବିତକୁ ବହୁତ ସାରା କଂଗ୍ରାଚୁଲେସନ୍ ଜଣାଇଛନ୍ତି। ଆଉ ଏଥିସହିତ ପୁଅର ଜନ୍ମ ହେବା ପରେ ତାଙ୍କୁ ଗୋଟିଏ ଜବରଦସ୍ତ ପାର୍ଟି ଦେବା ପାଇଁ ସମସ୍ତେ କହିଛନ୍ତି। ତ ବର୍ତ୍ତମାନ କଟକର ଗୋଟେ ଘରୋଇ ହସ୍ପିଟାଲରେ ରହିଛନ୍ତି ସମ୍ବିତଙ୍କ ପତ୍ନୀ ସୟନା ଓ ତାଙ୍କ ପୁଅ। ତ ଫ୍ରେଣ୍ଡସ୍, ଆପଣମାନେ ସମ୍ବିତଙ୍କର ଆକ୍ଟିଂ ତ ନିଶ୍ଚିତ ଭାବରେ ବହୁତ ସାରା ସିନେମାରେ ଦେଖିଥିବେ। ତାହେଲେ ସମ୍ବିତଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆଉ ଏହାଛଡ଼ା ସମ୍ବିତଙ୍କର ପୁଅ ହେବା ଖୁସିରେ ଆପଣମାନେ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବା ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।